ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି ୭ ମଇ ୨୦୨୫। ଆସନ୍ତୁ ଜାଣିବା ଆଜିର ଇତିହାସ। ପ୍ରତିବର୍ଷ ମେ ୭ ତାରିଖକୁ ବିଶ୍ୱ ଆଥଲେଟିକ୍ସ ଦିବସ ଭାବେ ପାଳନ କରାଯାଏ। ଆଥଲେଟିକ୍ସର ଉପକାରିତା ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ଏକ ସକ୍ରିୟ ଏବଂ ସୁସ୍ଥ ଜୀବନଶୈଳୀ ଚଳାଇବାକୁ ବ୍ୟକ୍ତିବିଶେଷକୁ ପ୍ରେରଣା ଦେବା ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। ଆଥଲେଟିକ୍ସର କ୍ରୀଡ଼ା, ଏହାର ନିୟମ ଏବଂ ତଦାରଖ, ପ୍ରମୁଖ ପ୍ରତିଯୋଗିତା ଆୟୋଜନ ଏବଂ ବିଶ୍ୱବ୍ୟାପୀ ଆଥଲେଟିକ୍ସର ବିକାଶ ପାଇଁ IAAF ହେଉଛି ଆନ୍ତର୍ଜାତୀୟ ପରିଚାଳନା ସଂସ୍ଥା। ୧୯୯୬ରେ IAAF ବିଶ୍ୱ ଆଥଲେଟିକ୍ସ ଦିବସକୁ କ୍ରୀଡ଼ାକୁ ପ୍ରୋତ୍ସାହିତ କରିବା ଏବଂ ବିଭିନ୍ନ ପୃଷ୍ଠଭୂମିରୁ ବ୍ୟକ୍ତିବିଶେଷଙ୍କୁ ଏକ ମାଧ୍ୟମ ଭାବରେ ଉପସ୍ଥାପନ କରିଥିଲା। ଆଥଲେଟିକ୍ସକୁ ପ୍ରୋତ୍ସାହନ ଦେଇ ଇଭେଣ୍ଟ ଅଂଶଗ୍ରହଣକାରୀଙ୍କ ମଧ୍ୟରେ ଶୃଙ୍ଖଳା, ଦୃଢ଼ତା, ଦଳଗତ କାର୍ଯ୍ୟ ଏବଂ କ୍ରୀଡ଼ା ପ୍ରତିଯୋଗିତା ଭଳି ମୂଲ୍ୟବୋଧ ସୃଷ୍ଟି କରିବାକୁ ଚେଷ୍ଟା କରେ। ୧୮୬୧ ମେ ୭ ତାରିଖରେ ଜନ୍ମଗ୍ରହଣ କରିଥିଲେ ରବୀନ୍ଦ୍ରନାଥ ଠାକୁର। ସେ ଏକାଧାରରେ ଜଣେ କବି, ଚିତ୍ରଶିଳ୍ପୀ, ସଙ୍ଗୀତଜ୍ଞ, ଶିକ୍ଷାବିତ୍, ଗାଳ୍ପିକ ଓ ଦାର୍ଶନିକ ଥିଲେ। ତାଙ୍କୁ ବଙ୍ଗଳା ଭାଷାର ସର୍ବଶ୍ରେଷ୍ଠ ସାହିତ୍ୟିକ ବୋଲି ଧରାଯାଇଥାଏ। ତାଙ୍କୁ ବଙ୍ଗଳାର ପକ୍ଷୀ ବୋଲି ଆଖ୍ୟା ଦିଆଯାଇଥିଲା। ଭାରତୀୟମାନଙ୍କ ମଧ୍ୟରେ ସେ ସର୍ବପ୍ରଥମେ ନୋବେଲ ପୁରସ୍କାର ଲାଭ କରିଥିଲେ। ତାଙ୍କର ୫୨ଟି କାବ୍ୟ ଗ୍ରନ୍ଥ, ୩୮ଟି ନାଟକ, ୧୩ଟି ଉପନ୍ୟାସ, ୩୬ଟି ପ୍ରବନ୍ଧ, ୯୬ କ୍ଷୁଦ୍ର ଗଳ୍ପ ଓ ୧୯୧୫ ସଙ୍ଗୀତ ପ୍ରକାଶିତ ହୋଇସାରିଛି। ତାଙ୍କ ଦ୍ୱାରା ରଚିତ ସଙ୍ଗୀତ ଦୁଇଟି ଦେଶ ନିଜ ନିଜ ଦେଶର ଜାତୀୟ ସଙ୍ଗୀତ ଭାବେ ବାଛି ନେଇଛନ୍ତି। ଭାରତ ଜନଗଣ ମନ ଓ ବାଂଲାଦେଶ ଆମର ସୋନାର ବଙ୍ଗଳା। ଶ୍ରୀଲଙ୍କାର ଜାତୀୟ ସଙ୍ଗୀତ ମଧ୍ୟ ଟାଗୋରଙ୍କଠାରୁ ପ୍ରେରଣା ଲାଭ କରିଥିଲା। ୧୯୫୨ ମେ ୭ ତାରିଖରେ ଜନ୍ମଗ୍ରହଣ କରିଥିଲେ ବାଲା ସିଂ। ସେ ଜଣେ ଭାରତୀୟ ଅଭିନେତା ଥିଲେ, ଯିଏ ତାମିଲ ଭାଷାର ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ ୧୦୦ରୁ ଅଧିକ ଚଳଚ୍ଚିତ୍ରରେ ପ୍ରତିପକ୍ଷ ଭାବରେ ଅଭିନୟ କରିଥିଲେ। ସେ ପ୍ରାରମ୍ଭରେ ଏକ ମଞ୍ଚ ନାଟକରେ ଅଭିନୟ କରି ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ସେ ତାଙ୍କ ଅଭିନୟରେ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। ୧୯୯୩ ମେ ୭ ତାରିଖରେ ମୃତ୍ୟୁବରଣ କରିଥିଲେ ଭୁବନେଶ୍ୱର ମିଶ୍ର। ସେ ଜଣେ ଓଡ଼ିଶୀ ସଙ୍ଗୀତଜ୍ଞ, ସଙ୍ଗୀତ ନିର୍ଦ୍ଦେଶକ ଏବଂ ବେହେଲା ବାଦକ ଥିଲେ। ହିନ୍ଦୁସ୍ତାନୀ, କର୍ଣ୍ଣାଟକୀ ଓ ଓଡ଼ିଶୀ ସଙ୍ଗୀତରେ ସେ ଦକ୍ଷ ଥିଲେ। ବାଲ୍ୟକାଳରୁ ସେ ଶାସ୍ତ୍ରୀୟ ସଙ୍ଗୀତରେ ତାଲିମ ଲାଭ କରିଥିଲେ। ଦ୍ୱାରମ ଭେଙ୍କଟସ୍ୱାମୀ ନାଇଡୁ ଓ ଦ୍ୱାରମ ନରସିଂହ ରାଓ ନାଇଡୁଙ୍କଠାରୁ ଭୁବନେଶ୍ୱର ହିନ୍ଦୁସ୍ତାନୀ ଓ କର୍ଣ୍ଣାଟକୀ ଶୈଳୀରେ ବେହେଲା ବାଦନ ଶିକ୍ଷା କରିଥିଲେ। ଓଡ଼ିଶୀ ନୃତ୍ୟ ପାଇଁ ସେ ଗବେଷଣା କରି ଓଡ଼ିଶୀ ସଙ୍ଗୀତର ପାରମ୍ପରିକ ଶୈଳୀରେ ଅନେକ ପଲ୍ଲବୀ ରଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।